ଧାମରା ରେ ଜଳ ନିଷ୍କାସନ କୁ ନେଇ ଧାମରା ବନ୍ଦର ଆଗରେ ଧାରଣା। ଭଦ୍ରକ ଜିଲ୍ଲା ଧାମରା block କର୍ତ୍ତୃପକ୍ଷ ନିଜ ମନମାନୀରେ ପାଣି ନିଷ୍କାସନ ନାଳଗୁଡ଼ିକୁ ପୋତି ପକାଉଥିବାରୁ ଏହି ବନ୍ଦର ନିକଟରେ ଥିବା କଇଥଖୋଲା ଏବଂ ଦୋସିଙ୍ଗା ପଞ୍ଚାୟତର ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନି। ଏହି ବିଷୟରେ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କୁ ଦୀର୍ଘ 5 ବର୍ଷ ହେବ ଦୁଇ ପଞ୍ଚାୟତବାସୀ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟନୁଷ୍ଠାନ ନ ହେବାରୁ ଦୋସିଙ୍ଗା ପଞ୍ଚାୟତବାସୀ ଧାମରା ବନ୍ଦରର ମୁଖ୍ୟ gate ଏବଂ କଇଥଖୋଲା ପଞ୍ଚାୟତବାସୀ ଧାମରା ବନ୍ଦରର 3 number gate ଆଗରେ ଧାରଣା ଦେଇଛନ୍ତି। ଏହି ଧାରଣା ସକାଳ 8ଟାରୁ ଆରମ୍ଭ ହୋଇଥିବା ବେଳେ ଶତାଧିକ ବନ୍ଦର କର୍ମଚାରୀ ନିଜ ନିଜର ଡ୍ୟୁଟିକୁ ଯାଇପାରି ନାହାନ୍ତି। ଦୋସିଙ୍ଗା ଏବଂ କଇଥଖୋଲା ପଞ୍ଚାୟତରେ ଥିବା ସମସ୍ତ ନାଳକୁ ଖୋଳା ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଅବ୍ୟାହତ ହୋଇ ରହିବ ବୋଲି ସୂଚନା ମିଳିଛି। ଚାନ୍ଦବାଲିରୁ Tukuba tarai ଙ୍କ ରିପୋର୍ଟ, ODISHA NEWS।
ର ଖାଇନି, ର ଖାଇଛି ହେଲା, ର କି ଉଲ୍ଟା ନାହିଁ, gate ଖୋଲିବା ପାଣି।
ର,
ଠିକ ଅଛି, okay. ଖୋଲିବା ହେଲା।
ତୋର କି ବାବାର ଘର କରିକି ଦିବୁନି ଆମନକି?
ଆରେ ବା, ତୋର କାହିଁ cycle ପୁରଉଛୁ?